ଲଗାଇ ନିଜର ସ୍ଥିତି ଜାହିର କରିଛି କେକେବିଏନ୍ ମାଓ ସଂଗଠନ, ଯାହାକି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଲାଗିଥିବା ଦେଖିବାକୁ ମିଳିଛି। ପୋଷ୍ଟରରେ ଉଲ୍ଲେଖ ଅଛି ଯେ ଚଳିତ ମାସ 21 ତାରିଖରୁ 27 ପର୍ଯ୍ୟନ୍ତ ଏକ ସପ୍ତାହ ବ୍ୟାପୀ ପ୍ରତିଷ୍ଠା ଦିବସ ପାଳନ କରିବାକୁ ଆହ୍ୱାନ ଦେଇଛି କେକେବିଏନ୍ ମାଓ ସଂଗଠନ। ଅନ୍ୟପକ୍ଷରେ ଯଦି ଦେଖିବା, ତେବେ କନ୍ଧମାଳ ଓ କଳାହାଣ୍ଡି ସୀମାନ୍ତ ଅଞ୍ଚଳ, ଯାହାକି ବାଲିଗୁଡ଼ା ଥାନା ଅଞ୍ଚଳର ସୁଡ୍ରା, ଖମନଖୋଲ, ଲଣ୍ଡଙ୍ଗା ଓ ଫିରିଙ୍ଗିଆ ଥାନା ଅଞ୍ଚଳରେ ମଧ୍ୟ ଅନେକ ସମୟରେ ମାଓ ଗତିବିଧି ରହିଥିବା ସୂଚନା ମିଳିଛି। ଏନେଇ କନ୍ଧମାଳ ଜିଲ୍ଲା ଆରକ୍ଷୀ ଅଧିକାରୀ ବ୍ୟାପକ ପଦକ୍ଷେପ କରିବା ସହିତ କୁମ୍ବିଂ ଅପରେସନ ମଧ୍ୟ ଜୋରଦାର କରୁଥିବା ସୂଚନା ମିଳିଛି। ସାଧାରଣରେ ପ୍ରଶ୍ନ ଯେ ବାଲିଗୁଡ଼ା ଥାନା ଅନ୍ତର୍ଗତ ବାଟାଗୁଡ଼ାର 59 ନମ୍ବର ଜାତୀୟ ରାଜପଥ କଡ଼ରେ ଏଭଳି ପୋଷ୍ଟର ଦେଖି ସ୍ଥାନୀୟ ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିବା ଅନୁମାନ କରାଯାଉଛି। Bureau report, Biswabani live.